ସଂସ୍କୃତି ସୁବାଷ। ଆଜିର ବିଷୟ ଆଳତି। ପିଲାମାନେ, କ'ଣ ତୁମେ ଜାଣିଛ କି ହିନ୍ଦୁ ସନାତନ ଧର୍ମରେ ଆଳତି କାହିଁକି କରାଯାଏ? ଆଳତି କରିବା ଦ୍ୱାରା ବାତାବରଣ ଶୁଦ୍ଧ ହୋଇଥାଏ। ଯେତେବେଳେ ସାମୂହିକ ଆଳତି କରାଯାଏ, ସେତେବେଳେ ସମସ୍ତଙ୍କର ମନୋଭାବର ସମନ୍ୱୟ ହୋଇଥାଏ, ଯାହାଦ୍ୱାରା ସମସ୍ତଙ୍କର ଏକା ସାଙ୍ଗରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଯେଉଁ ଘରେ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ଆଳତି କରନ୍ତି, ସେଠାରେ ଝଗଡ଼ା ହୁଏ ନାହିଁ ଏବଂ ପରସ୍ପର ମଧ୍ୟରେ ସ୍ନେହ ବଜାୟ ରହେ। ସେଥିପାଇଁ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ଆଳତି କରିବା ଉଚିତ। ଗୁରୁ ଆଶ୍ରମରେ ମଧ୍ୟ ସାଧକ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ଆଳତି କରନ୍ତି। ସନ୍ଧ୍ୟା ସମୟରେ ବାତାବରଣରେ ଅନେକ ପ୍ରକାରର ଜୀବାଣୁ ଥାଆନ୍ତି, ଯାହା ଆମର ଶ୍ୱାସୋଚ୍ଛ୍ୱାସ ଦ୍ୱାରା ଶରୀରରେ ପ୍ରବେଶ କରି ଆମର ଜୀବନ ରକ୍ଷକ କୋଶିକା ଗୁଡ଼ିକୁ କ୍ଷତି ପହଞ୍ଚାଇଥାନ୍ତି, ଯାହାଦ୍ୱାରା ତାମସିକ ଓ ନିଗୁରା ଲୋକମାନେ ଅଳ୍ପ କଥାରେ କ୍ଷୀଣ ହୋଇଯାଆନ୍ତି। ଆଳତିର ପବିତ୍ର ବାତାବରଣରେ ଓ କର୍ପୂରର ସୁଗନ୍ଧରେ ହାନିକାରକ ଜୀବାଣୁ ନଷ୍ଟ ହୋଇଯାଆନ୍ତି ଏବଂ ଏପରି ନକାରାତ୍ମକ ଆଭାର ପ୍ରଭାବ କ୍ଷୀଣ ହୋଇଯାଏ। ସ୍କନ୍ଦ ପୁରାଣରେ ଭଗବାନ ଶ୍ରୀକୃଷ୍ଣ କହନ୍ତି, ମନ୍ତ୍ରହୀନ କ୍ରିୟାହୀନ ଯତ୍କୃତಂ ପୂଜନಂ ମମ ସର୍ବସମ୍ପୂର୍ଣ୍ଣତାମେତି କୃତେ ନୀରାଜନେ ସୁତ। ଅର୍ଥାତ୍ ଯାହା ବି ମନ୍ତ୍ରହୀନ କ୍ରିୟାହୀନ ମୋର ପୂଜା କରାଗଲା, ତାହା ମୋର ଆଳତି କରିବା ଦ୍ୱାରା ସର୍ବଦା ପରିପୂର୍ଣ୍ଣ ହୋଇଥାଏ। ଆଳତି କରିବା ପରେ ଆଳତି ଉପରେ ହାତ ବୁଲାଇ ଆଖିରେ ଲଗାଯାଏ। ହାତ ବୁଲାଇ ଆଖିରେ ଲଗାଯିବା ଦ୍ୱାରା ଦୃଷ୍ଟି ଇନ୍ଦ୍ରିୟ ସକ୍ରିୟ ହୋଇଥାଏ। ଆଳତିର ଦୀପକରେ ସର୍ବଦା ଅଯୁଗ୍ମ ସଂଖ୍ୟାର ସଳିତା ରହିବା ଆବଶ୍ୟକ, ଯେପରି 1, 3, 5 ଇତ୍ୟାଦି। ଏହାଦ୍ୱାରା ସକାରାତ୍ମକ ଉର୍ଜାର ନିର୍ମାଣ ହୋଇଥାଏ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।